ବିଦେଶର ବିଭିନ୍ନ ସ୍ଥାନକୁ ଗସ୍ତ କରିବା ସମୟରେ ମୋ ମାଟି ମୋ ଗାଁ କଥା ମୋର ଖୁବ୍ ମନେ ପଡ଼େ। ମୁଁ ଆଜି ଯେଉଁ ସ୍ଥାନରେ ପହଞ୍ଚିଛି ତାହା କେବଳ ଆପଣମାନଙ୍କ ସ୍ନେହ, ସଦିଚ୍ଛା ଓ ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇପାରିଛି। ଏଇ ମାଟିର ଝିଅ ଭାବରେ ମୁଁ ସବୁବେଳେ ଗର୍ବ କରେ। ଦାୟିତ୍ୱ, ବ୍ୟସ୍ତତା କେବେ ହେଲେ ମୋତେ ମୋ ଜନ୍ମ ମାଟି ଓ ମାଟିର ମଣିଷମାନଙ୍କ ପାଖରୁ ଦୂରେଇ ପାରିନାହିଁ। ମୁଁ କେବଳ ଆଜି 5 ଦିନ ପାଇଁ ଆସିନାହିଁ। ମୋର ଏଇ ପଦବୀରେ ଆସିଲା ପରେ ଆଜି 2.5 ବର୍ଷ ହେବାକୁ ଯାଉଛି। 2.5 ବର୍ଷ ଭିତରେ ମୁଁ କେତେ ଥର ଯେ ଆସିଛି ମୁଁ ମଧ୍ୟ ହିସାବ କରିନାହିଁ। ସାଧାରଣତଃ ନିଜ ରାଜ୍ୟକୁ, ନିଜ ଜିଲ୍ଲାକୁ ଯିବାର ବ୍ୟବସ୍ଥା ଏଇ ପଦବୀରେ ରହିନାହିଁ। ଲେକିନ ମୁଁ ତାର ପ୍ରୋଟୋକଲକୁ ଭାଙ୍ଗି, କାହିଁକି ନା ମୁଁ ଏ ଅଞ୍ଚଳର ସୁବିଧା ଅସୁବିଧାକୁ ଦେଖିଛି, ଆବଶ୍ୟକତାକୁ ଦେଖିଛି। ତେଣୁ ଆବଶ୍ୟକତାକୁ ଆଖି ଆଗରେ ରଖି ବାରମ୍ବାର ଆପଣମାନଙ୍କୁ ଛୁଟି ଆସିଛି ଏବଂ କିଛି ମୋ ଦ୍ୱାରା ଯାହା ହେଇପାରୁଛି ତାକୁ ମୁଁ ଗୁଣ୍ଡୁଚି ମୂଷା ପରି ତାକୁ ଲାଗି ରହିଛି। ଯେଉଁ କଥା ଆମର ରେଲୱେ ମନ୍ତ୍ରୀ ମହୋଦୟ କହୁଥିଲେ, ମୁଁ ତାଙ୍କ ପାଖକୁ କେତେ ଥର ଯାଇଛି, କେତେ ଯାଇଛି, ଯେତେବେଳେ ମୁଁ ସେତେବେଳେ ଗଭର୍ଣ୍ଣର ଥିଲି ସେତେବେଳେ ଯାଇଥିଲି, କିନ୍ତୁ ଏବେ ତ ସେ ନିଜେ ଆସିଛନ୍ତି, ଟେଲିଫୋନ ମୁଁ କରୁଛି, କିନ୍ତୁ ଆଜି ତାଙ୍କ ପାଖକୁ ମୁଁ ଯାଇନାହିଁ। ମୁଁ ପ୍ରାୟ ଯେତେବେଳେ 2000 ମସିହାରେ ମୁଁ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲି ସେତେବେଳେ ମଧ୍ୟ କେତେ ମନ୍ତ୍ରୀମାନଙ୍କୁ ମୁଁ ଭାବୁଛି ସେଇ ଦିନଠୁ ଯେତିକି ମନ୍ତ୍ରୀ ଆସିଥିଲେ ସବୁ ମନ୍ତ୍ରୀକୁ ମୁଁ ଭେଟିଥିଲି, କିନ୍ତୁ ସେତେବେଳେ ହେଇପାରୁନଥିଲା। ମୁଁ ଧନ୍ୟବାଦ ଦେବି ଦେଶର ପ୍ରଧାନମନ୍ତ୍ରୀ ଏବଂ ବର୍ତ୍ତମାନର ରେଲୱେ ମିନିଷ୍ଟର, ତାର କାହିଁକି ନା ତାର ସ୍ଥିତିକୁ ସେମାନେ ଜାଣିଛନ୍ତି, ଏହାର ଅବସ୍ଥିତି କୋଉଠି ଏବଂ ଏହାଦ୍ୱାରା ଲୋକମାନଙ୍କର କ'ଣ ସୁବିଧା ହେଇପାରିବ, ଏ ଅଞ୍ଚଳର କ'ଣ ବିକାଶ କରିପାରିବ, ସେ ନିଜେ ଉପଲବ୍ଧି କରିଛନ୍ତି। ତେଣୁ ଆଜି ଏ ପ୍ରକଳ୍ପ ହେଇପାରିଛି। ତେଣୁ ତାଙ୍କୁ ଯେତେ ବି ଧନ୍ୟବାଦ ଦେବି କମ୍ ହିଁ ହେବ। ବରଂ ଆପଣମାନଙ୍କର ଭଲ ପାଇବା ମୋର ବାରମ୍ବାର ଆପଣମାନଙ୍କ ପାଖକୁ ଟାଣି ଆଣିଛି। ମୁଁ ଯେଉଁଠାରେ ଥିଲେ ବି ମୋ ଜନ୍ମଭୂମି ପାଇଁ ସବୁବେଳେ ଚିନ୍ତା କରୁଥିବି ଏବଂ କାମ କରୁଥିବି।